ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଓଡ଼ିଶା ଯେଉଁ ଭିଜିଲାନ୍ସ ଡିପାର୍ଟମେଣ୍ଟ ଅଛି, ତ ତା ତରଫରୁ ଗୋଟେ ବହୁତ ହି ବଡ଼ ନ୍ୟୁଜ୍ ଆସିଛି। ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, କାରଣ ଯେଉଁ କର୍ମଚାରୀମାନେ ଏଥିରେ ଯେଉଁ ସମ୍ପୃକ୍ତ ଅଛନ୍ତି, ଯେଉଁ କର୍ମଚାରୀଙ୍କର ପେନସନ୍ ବନ୍ଦ ହୋଇଛି, ଯେଉଁ କର୍ମଚାରୀଙ୍କୁ ବହିଷ୍କୃତ କରାଯାଇଛି, ଆପଣମାନଙ୍କୁ ସେ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଦେବି। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଯଦି ଭଲ ଲାଗେ, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ, କାହିଁକିନା ଆପଣମାନଙ୍କୁ ପ୍ରତ୍ୟେକ ଟାଇମ୍ରେ ହିଁ ଅପଡ଼େଟ୍ ଦେବି। ପ୍ରତ୍ୟେକ କର୍ମଚାରୀମାନଙ୍କର, ପ୍ରତ୍ୟେକ ଯେତିକି ବି ପେନସନ୍ ଭୋଗୀମାନେ ଅଛନ୍ତି, ଶ୍ରମିକ ଶ୍ରେଣୀର ଲୋକମାନେ ଯେଉଁମାନେ ବି ଅଛନ୍ତି, ସମସ୍ତଙ୍କର ସବୁକିଛି ଅପଡ଼େଟ୍ ଦେବି। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏବେ ଧ୍ୟାନର ସହିତ ଦେଖିବେ କେଉଁ କର୍ମଚାରୀଙ୍କର ପ୍ରକୃତରେ ବାହାର କରାଯାଇଛି ଏବଂ ତାଙ୍କର ପେନସନ୍ ମଧ୍ୟ କଟାଯିବ। ତ ଏଇଠି ସମସ୍ତେ ଦେଖନ୍ତୁ, ଏଇଟା ହେଉଛି ଶୁକ୍ରବାର ଦିନର। ତ ଶୁକ୍ରବାର ଦିନ ଲାଞ୍ଚ ଏବଂ ଆୟର ବହିର୍ଭୂତ ସମ୍ପତ୍ତି, ଯେଉଁ ମାନେ ଯେତିକି ସବୁ ତାଙ୍କର ଯେଉଁ ସମ୍ପତ୍ତି ଯାହା ବି ଥିଲା, ସେଥିରେ ସରକାରଙ୍କର ସମ୍ପତ୍ତି କିଛି ବି ନେଇଛନ୍ତି। ତ ତାଙ୍କର ଡିଏ ମାମଲାରେ ତିନି ଜଣ ଦୁର୍ନୀତିଗ୍ରସ୍ତ ସରକାରୀ କର୍ମଚାରୀଙ୍କୁ ଦୋଷୀ ସାବ୍ୟସ୍ତ କରିଛି ଓଡ଼ିଶା ଭିଜିଲାନ୍ସ ବିଭାଗ। ତେବେ ଭିଜିଲାନ୍ସ ବିଭାଗ ପକ୍ଷରୁ ସୂଚନା ଅନୁଯାୟୀ, ସୁନ୍ଦରଗଡ଼ ଜିଲ୍ଲାର ଗୁରୁଣ୍ଡିଆ ତହସିଲ ଅନ୍ତର୍ଗତ ସୋଲ ରାଜସ୍ୱ ସର୍କଲର ପୂର୍ବତନ ଆର୍ଆଇ, ବର୍ତ୍ତମାନ ପାଇଁ ଅବସରପ୍ରାପ୍ତ ସେମାନେ ଅଛନ୍ତି। ଦେଖନ୍ତୁ, ଯେହେତୁ ଅବସରପ୍ରାପ୍ତ ଅଛନ୍ତି, ବସନ୍ତ କୁମାର ମିଶ୍ର ତାଙ୍କ ନାଁ, ମୁଁ କହି ରଖୁଛି ତାଙ୍କ ନାଁ ବସନ୍ତ କୁମାର ମିଶ୍ର, ଏବଂ ପୂର୍ବତନ ସହକାରୀ ରାଜସ୍ୱ ନିରୀକ୍ଷକ ବା ଏଆର୍ଆଇ ଶିଶିର କୁମାର ବେହେରାଙ୍କୁ ସୁନ୍ଦରଗଡ଼ର ସ୍ୱତନ୍ତ୍ର ବିଚାରପତି ବା ଭିଜିଲାନ୍ସ ଦୋଷୀ ସାବ୍ୟସ୍ତ କରିଛନ୍ତି, ଯାହା ସୂଚନା ମିଳିଛି। ଏବଂ ବସନ୍ତ କୁମାର ମିଶ୍ର ଚାକିରିରୁ ଅବସର ନେଇଥିବା ବେଳେ ଶିଶିର କୁମାର ବେହେରା ବର୍ତ୍ତମାନ ସୁନ୍ଦରଗଡ଼ ଜିଲ୍ଲାର ରାଜଗାଙ୍ଗପୁର ତହସିଲର ଏଆର୍ଆଇ ଭାବରେ ନିଯୁକ୍ତ ଅଛନ୍ତି। ଦୋଷୀ ସାବ୍ୟସ୍ତ ହେବା ପରେ କୋର୍ଟ ପ୍ରତ୍ୟେକଙ୍କୁ 4 ବର୍ଷ ପାଇଁ ସଶ୍ରମ କାରାଦଣ୍ଡ ଏବଂ ଜୋରିମାନା ଦେବାକୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ତେବେ ଆହୁରି ମଧ୍ୟ ଅନେକ ଖବର ଅଛି, ଏଠି ସମସ୍ତେ ନଜର ପକାନ୍ତୁ, ପ୍ରକୃତରେ ଖବରଟି କ'ଣ ରହିଛି ସମସ୍ତେ ସବୁକିଛି ଜାଣି ରଖନ୍ତୁ। ଏଠାରେ ଉଲ୍ଲେଖନୀୟ ଯେ ବସନ୍ତ ଏବଂ ଶିଶିରଙ୍କ ନାମରେ ଆୟ ଏବଂ ଜାତି ପ୍ରମାଣପତ୍ର ପ୍ରଦାନ ପାଇଁ ଅଭିଯୋଗକାରୀଙ୍କ ଠାରୁ ଲାଞ୍ଚ ଦାବି କରିବା ଏବଂ ନେବା ଅଭିଯୋଗରେ ଓଡ଼ିଶା ଭିଜିଲାନ୍ସ ଦ୍ୱାରା 13 2 R/W 13 1 D 7 PC ଆଇନ 1988/34 IPC ଅନୁଯାୟୀ ଚାର୍ଜସିଟ୍ ଦାଖଲ କରାଯାଇଥିଲା। ଦୋଷୀ ସାବ୍ୟସ୍ତ ହେବା ପରେ ବସନ୍ତ ଏବଂ ଶିଶିର ଉଭୟଙ୍କୁ ଜେଲ୍ ହାଜତକୁ ପଠାଯାଇଥିଲା। ଓଡ଼ିଶା ଭିଜିଲାନ୍ସ ସୂଚନା ଦେଇଛି ଯେ ବର୍ତ୍ତମାନ ସେମାନଙ୍କର ପେନସନ୍ ବନ୍ଦ କରିବା ଏବଂ ଶିଶିର କୁମାର ବେହେରାଙ୍କୁ ଚାକିରିରୁ ବହିଷ୍କାର କରିବା ପାଇଁ କର୍ତ୍ତୃପକ୍ଷଙ୍କୁ ଏସବୁ ପଦ୍ମପୁର ତହସିଲର ପୂର୍ବତନ ବରିଷ୍ଠ କିରାଣୀ, ସରି, ଏ ଯେଉଁ କର୍ତ୍ତୃପକ୍ଷଙ୍କ ନିକଟରେ ଆବେଦନ କରିବ। ସମାନ ଘଟଣାକ୍ରମରେ ବରଗଡ଼ ଜିଲ୍ଲାର ପଦମପୁର ତହସିଲର ପୂର୍ବତନ ବରିଷ୍ଠ କିରାଣୀ, ଯିଏ ବର୍ତ୍ତମାନ ପାଇଁ ଅବସରପ୍ରାପ୍ତ ଅଛନ୍ତି, ତ୍ରିଲୋଚନ ସାହୁଙ୍କୁ ମଧ୍ୟ ବରଗଡ଼ର ସ୍ୱତନ୍ତ୍ର ବିଚାରପତି ଭିଜିଲାନ୍ସ ଦୋଷୀ ସାବ୍ୟସ୍ତ କରି 2 ବର୍ଷ ପାଇଁ ସଶ୍ରମ କାରାଦଣ୍ଡ ସହିତ ଜୋରିମାନା ଦେବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତ କେତେ ଟଙ୍କା କ'ଣ ଜୋରିମାନା ଦେବେ, ସେଇଟା ତ ଜଣାପଡ଼ିନି, କିନ୍ତୁ ଜୋରିମାନା ଦେବେ। ତ୍ରିଲୋଚନ ସାହୁଙ୍କୁ ଦୋଷୀ ସାବ୍ୟସ୍ତ ହେବା ପରେ ଓଡ଼ିଶା ଭିଜିଲାନ୍ସ ଉଚ୍ଚ କର୍ତ୍ତୃପକ୍ଷଙ୍କ ନିକଟରେ ତାଙ୍କର ପେନସନ୍ ମଧ୍ୟ ବନ୍ଦ କରିବା ପାଇଁ ଏସବୁ ଅନୁରୋଧ କରିବାକୁ ନିଷ୍ପତ୍ତି ନେଇଛି। ତେବେ ଭିଜିଲାନ୍ସ ବିଭାଗ ଏ ପୁରା ଚଢ଼ାଉ କରିଛି। ଯେଉଁମାନେ ବି ଆଗକୁ ଏଇଭଳି କାମ କରୁଛନ୍ତି, ସତର୍କ ରହିଯାଆନ୍ତୁ, ନହେଲେ ଆପଣମାନେ ହିଁ ଏଇଭଳି ଅବସ୍ଥାରେ ହିଁ ଦଣ୍ଡ ଭୋଗିବେ, କିଛି କହିହେବ ନାହିଁ। ଦେଖନ୍ତୁ କାହା ପାଳି କେଉଁ ଟାଇମ୍ରେ ପଡ଼ିବ। ଯେଉଁମାନେ ଅବସର ନିଅନ୍ତୁ କି ବର୍ତ୍ତମାନ ପାଇଁ ଏବେ ଯେଉଁମାନେ କାର୍ଯ୍ୟ କରନ୍ତୁ, ସେଥିରେ କିଛି ଫରକ ପଡ଼ିବନି। କିନ୍ତୁ ଆପଣମାନଙ୍କୁ ଏତିକି ଜଣେଇ ଦେଉଛି, ଏଇ ଖବରଟି ଏଥିପାଇଁ ଜଣାଇବାର ଉଦ୍ଦେଶ୍ୟ ରହୁଛି, କାରଣ ଆପଣମାନେ କେମିତି ସୁଧୁରିବେ ଏବଂ ତା ସହିତ ପେନସନ୍ ଦରମା ବିଷୟରେ ମଧ୍ୟ ଜାଣିପାରିବେ। ତ ଇଏ ହେଉଛି ପୁରା ସମ୍ପୂର୍ଣ୍ଣ ଅପଡ଼େଟ୍। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଗୋଟିଏ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।